ନମସ୍କାର। 2024 ବୃଷ ରାଶିର ବ୍ୟକ୍ତି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ବର୍ଷ ଆରମ୍ଭରୁ କର୍ମକାରକ ଶନି ଦେବତା କର୍ମସ୍ଥାନରେ ରହିବେ। ଏହା ଆପଣଙ୍କର କର୍ମରେ ସଫଳତା ପ୍ରଦାନ କରିବ। ଆପଣଙ୍କ କର୍ମକ୍ଷେତ୍ରରେ ଡବଲ ଇନକମ୍ ହେବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ଶନି ଦେବତା ନ୍ୟାୟର ଦେବତା ହୋଇଥିବାରୁ ଯେଉଁମାନେ ସରକାରୀ କର୍ମଚାରୀ, ଟିକେ ସତର୍କ ରୁହନ୍ତୁ, କାହିଁକି ନା କିଛି ପୁରୁଣା ଭୁଲ ଆପଣଙ୍କର ସମସ୍ତଙ୍କ ସାମ୍ନାକୁ ଆସିପାରେ। ଆପଣଙ୍କ କାର୍ଯ୍ୟକୁ ନେଇ କିଛି ଯାଞ୍ଚ ହୋଇପାରେ। ସେଥିପାଇଁ ଆପଣ ଏହି ବର୍ଷ ବିଶେଷ ସତର୍କ ରୁହନ୍ତୁ। 7 ମାର୍ଚ୍ଚରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ବୁଧର ସପ୍ତମ ଭାବ ସହିତ ନବମ ପଞ୍ଚମ ଯୋଗ ସୃଷ୍ଟି ହେଉଥିବାରୁ ବିଜନେସରେ ବହୁତ ବଡ଼ ଅପରଚ୍ୟୁନିଟି ମିଳିପାରେ। ବ୍ୟାପାରରେ ଏହି ଟାଇମ୍ରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ଏହି ସମୟରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ କିଛି ବଡ଼ ପୁଞ୍ଜି ମଧ୍ୟ ଇନଭେଷ୍ଟ କରିପାରିବେ। କିନ୍ତୁ 9 ଅକ୍ଟୋବରରୁ ଆପଣ ଟିକେ ସତର୍କ ରହିବେ, କାହିଁକି ନା ଏହି ସମୟରେ ପଇସା ଫସିବାର ଚାନ୍ସେସ୍ ରହିଛି। ଯେଉଁ ବ୍ୟକ୍ତିମାନେ ଅବିବାହିତ, ସେମାନଙ୍କର ଯୋଗ ମାର୍ଚ୍ଚ ଠାରୁ ନଭେମ୍ବର ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ଏହି ବର୍ଷ ବୃଷ ରାଶିର ବ୍ୟକ୍ତି ଯାହାର ସନ୍ତାନ ନାହିଁ, ତାଙ୍କର ସନ୍ତାନ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଜୁଲାଇ ମାସଠାରୁ ଆପଣଙ୍କୁ ନିଜ ଇମୋସନକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକି ନା ଏହି ସମୟରେ ଆପଣଙ୍କର ଏକ୍ସଟ୍ରା ମେରିଟାଲ ଆଫେୟାର ହୋଇପାରେ। ଏମିତିକି ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଖରାପ ହେବାର ଯୋଗ ରହିଛି। ଯଦି ଆପଣ କୌଣସି ନିଶାଦ୍ରବ୍ୟ ସେବନ କରୁଛନ୍ତି, ଏହି ବର୍ଷ ଆପଣଙ୍କୁ ତାର କୁପରିଣାମଟା ଦେଖିବା ପାଇଁ ପଡ଼ିବ। ଶନିର ସ୍ଥିତି ବକ୍ରି ହେବାରୁ ଆପଣଙ୍କୁ କଫ, କାଶ, ଶ୍ୱାସଜନିତ ସମସ୍ୟା, ଜଏଣ୍ଟ ପେନ୍, ହାଡ଼ଜନିତ ସମସ୍ୟା, ଏହିସବୁ ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ପୈତୃକ ସମ୍ପତ୍ତି ପାଇଁ ଯଦି ଘରେ ବିବାଦ ଚାଲିଥିଲା, ତାହା ମଧ୍ୟ ଏହି ବର୍ଷ ଠିକ୍ ହୋଇଯିବ। ଏହି ବର୍ଷ ଆପଣଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ବୃଷ ରାଶିର ବ୍ୟକ୍ତି ଏହି 2024ରେ ପ୍ରତ୍ୟେକ ଶନିବାର ଗରିବମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ଦେଖିବେ, ଏହି ବର୍ଷଟି ଆପଣଙ୍କର ବହୁତ ସୁନ୍ଦର ଭାବରେ କଟିବ। ଧନ୍ୟବାଦ।